ନମସ୍କାର, ମୁଁ ମନୋରମା ମିଶ୍ର, ନୀଳାଦ୍ରି ବିହାର, ଭୁବନେଶ୍ୱର। ମୋର କବିତାର ଶୀର୍ଷକ ମୃତ୍ୟୁ ଯେଦିନ ଆସିବ। ଏଇ କବିତାଟି ଗୀତି କବିତାଟିଏ। କବିତାଟି ଖାଲି ମୋ କଥା ନୁହେଁ, ସବୁ ମଣିଷଙ୍କର କଥା। ମୃତ୍ୟୁ ଯେଦିନ ଆସିବ। ମୃତ୍ୟୁ ଯେଦିନ ଆସିବ ମୋହରି ଦୁଆରେ, ଜାଣି ନାହଁ କେହି ରଖିଛି ଯାହା ମୁଁ ଦେବାକୁ ସେଦିନ ତାହାରେ। ମୃତ୍ୟୁ ଯେଦିନ ଆସିବ ମୋହରି ଦୁଆରେ, ଜାଣି ନାହଁ କେହି ରଖିଛି ଯାହା ମୁଁ ଦେବାକୁ ସେଦିନ ତାହାରେ। ଜୀବନ ଯାକର ହସ ଆନନ୍ଦର ଯେତେ ମୋର ମଧୁ ସ୍ମୃତି, ଜୀବନ ଯାକର ହସ ଆନନ୍ଦର ଯେତେ ମୋର ମଧୁ ସ୍ମୃତି, ଦିନ ପରେ ଦିନ ବ୍ୟଥା ବେଦନାର ଅଛି ଯେତେ ଅନୁଭୂତି। ଉଦାସୀ ହସର କେତେ ଯେ ଝଲକ, ଅନ୍ତରଙ୍ଗ କେତେ ଆବେଗ ପୁଲକ, ଝରା ଓ ଅଝରା ଲୁହ ଯେତେ ମୋର ରଖିଛି ମୁଁ ତାର ନାଁରେ। ମୃତ୍ୟୁ ଯେଦିନ ଆସିବ ମୋହରି ଦୁଆରେ। ଅପାସୋରା ଯେତେ ମଧୁର ମୁହୂର୍ତ୍ତ ରଖିଛି ସାଇତି ମନେ, ଅଭୁଲା ଯେତେକ ମାନ ଅପମାନ ଫିଙ୍ଗିଛି ମୁଁ ଅଯତନେ। ପୂର୍ଣ୍ଣତାର ଯା ଅଛି ଅବଶେଷ, ପୂର୍ଣ୍ଣତାର ଯା ଅଛି ଅବଶେଷ, ଅପୂରଣୀୟ ମୋ କେତେ ଅବଶୋଷ, ଏକାଠି ମିଶାଇ ଅରପିବି ତାକୁ କହିନି ଏକଥା କାହାରେ। ମୃତ୍ୟୁ ଯେଦିନ ଆସିବ ମୋହରି ଦୁଆରେ। ମିଳିଅଛି ଯେତେ ଶ୍ରଦ୍ଧା ସମ୍ମାନ ଏ ଜୀବନେ ଅଯାଚିତେ, ନିଦହୀନ ରାତି ନପାହି ଦେଇଛି ଯନ୍ତ୍ରଣା ଯେତେ ମୋତେ। ଅବାଧ ଇଚ୍ଛାର ଅୟୁତ ସ୍ଫୁରଣ ଆଶାୟୀ ମନର ଅସହାୟପଣ, ଅବାଧ ଇଚ୍ଛାର ଅୟୁତ ସ୍ଫୁରଣ ଆଶାୟୀ ମନର ଅସହାୟପଣ, ଜୀବନ ପାତ୍ରେ ରହିଛି ସକଳ ହଜିନି ସମୟ ଛୁଆଁରେ। ମୃତ୍ୟୁ ଯେଦିନ ଆସିବ ମୋହରି ଦୁଆରେ, ଜାଣିନାହଁ କେହି ରଖିଛି ଯାହା ମୁଁ ଦେବାକୁ ସେଦିନ ତାହାରେ, ଜାଣିନାହଁ କେହି ରଖିଛି ଯାହା ମୁଁ ଦେବାକୁ ସେଦିନ ତାହାରେ। ଧନ୍ୟବାଦ।